ଖୋଲିଲା ହୀରାକୁଦ ଡ୍ୟାମ୍ ଗେଟ୍, ଛଡ଼ାଗଲା ବର୍ଷର ପ୍ରଥମ ବନ୍ୟା ଜଳ। ପୂଜାର୍ଚ୍ଚନା ପରେ ପ୍ରଥମେ 7ଟି ଡ୍ୟାମ୍ରୁ ଜଳ ନିଷ୍କାସନ କରାଯାଇଛି। ଏହା ପୂର୍ବରୁ ଡ୍ୟାମ୍ କର୍ତ୍ତୃପକ୍ଷ ମାଇକ୍ ଯୋଗେ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ କରାଇଛନ୍ତି। ମତ୍ସ୍ୟଜୀବୀଙ୍କୁ ମଧ୍ୟ ମହାନଦୀ ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। 9ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ କୁହାଯାଇଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ହେବାରୁ ଡ୍ୟାମ୍କୁ ବନ୍ୟା ଜଳ ପ୍ରବେଶ କରୁଥିବାରୁ ଚଳିତ ଥର ଗେଟ୍ ଖୋଲାଯାଇଛି। ତେବେ ହୀରାକୁଦ ଗେଟ୍ ଖୋଲାଯାଇଛି, ପ୍ରଥମ ବନ୍ୟା ଜଳ ନିଷ୍କାସିତ ହେଉଛି। ସେଥିପାଇଁ ବର୍ତ୍ତମାନ ମତ୍ସ୍ୟଜୀବୀଙ୍କୁ ମହାନଦୀ ଭିତରକୁ ଯିବାକୁ ବାରଣ କରାଯାଇଛି। ଛଡ଼ାଯାଇଛି ବର୍ଷର ପ୍ରଥମ ବନ୍ୟା ଜଳ। ପୂଜାର୍ଚ୍ଚନା ପରେ ଡ୍ୟାମ୍ରୁ ଜଳ ନିଷ୍କାସନ କରାଯାଇଛି। ଏହା ପୂର୍ବରୁ ଡ୍ୟାମ୍ କର୍ତ୍ତୃପକ୍ଷ ମାଇକ୍ ଯୋଗେ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ କରାଇଛନ୍ତି। ମତ୍ସ୍ୟଜୀବୀଙ୍କୁ ମଧ୍ୟ ମହାନଦୀ ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି। ଶ୍ରବଣ, ହୀରାକୁଦରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ ହୋଇଛି, ପୂଜାର୍ଚ୍ଚନା ପରେ ବନ୍ୟା ଜଳ ଛଡ଼ାଯାଇଛି, କେତୋଟି ଗେଟ୍ ଖୋଲାଯାଇଛି?
ଦେଖନ୍ତୁ, ବର୍ତ୍ତମାନ ସବୁଠୁ ବଡ ବ୍ରେକିଂ ହେଲା ହୀରାକୁଦ ଜଳଭଣ୍ଡାର ପ୍ରଥମ ବନ୍ୟା ଜଳ, ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସିତ ହେଇଛି। ପ୍ରଥମେ 7 ନମ୍ବର ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହଉଛି। ବର୍ତ୍ତମାନ 1 ଲକ୍ଷ କ୍ୟୁସେକ ପାଣି ବର୍ତ୍ତମାନ ଜଳଭଣ୍ଡାରକୁ ପ୍ରବେଶ କରୁଛି, କିନ୍ତୁ ପର୍ଯ୍ୟାୟକ୍ରମେ 10ଟି ଗେଟ୍ ଖୋଲିବାର ଯାହା ସୂଚନା ଆମକୁ ମିଳିପାରିଛି। ସଠିକ ତଥ୍ୟ ଯେହେତୁ ମିଳିପାରୁନି, ଆମେ ବହୁତ ଦୂରରେ ରହିଛୁ, ହୀରାକୁଦ ଡ୍ୟାମ ନିକଟକୁ କାହାକୁ ଛଡା ଯାଉନି, ଯେହେତୁ କୋଭିଡ-19 ର କଟକଣା ଲାଗି ରହିଛି, ତେଣୁକରି ଆମେ ଦୂରରେ ରହିଛୁ, ସଠିକ ସୂଚନା ଏପର୍ଯ୍ୟନ୍ତ ପାଇପାରୁନୁ। କିନ୍ତୁ ହୀରାକୁଦ ଜଳଭଣ୍ଡାର ଗେଟ୍ ଖୋଲିଗଲାଣି। ସବୁଠୁ ବଡ କଥା ହେଲା ବର୍ତ୍ତମାନ ହୀରାକୁଦ ଗେଟ୍ ଖୋଲିଲାଣି, କିନ୍ତୁ ତଥାପି ସାଧାରଣ ଲୋକମାନେ କୌଣସି ପ୍ରକାର ସୂଚନା ପାଇ ପାରୁନାହାନ୍ତି, ଯାହାକି ପୂର୍ବରୁ ଗଣମାଧ୍ୟମ ଜରିଆରେ ପାଉଥିଲେ। ଲୋକମାନେ ଅବାଧରେ ମହାନଦୀ ମଧ୍ୟରେ ଗାଧଉଛନ୍ତି। ବର୍ତ୍ତମାନ ସିଧାସଳଖ ଆପଣ ଚିତ୍ର ଦେଖୁଥିବେ ହୀରାକୁଦ ଡ୍ୟାମର କିଭଳି ଗେଟ୍ ଖୋଲିଲାଣି, ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲିବାରେ ଲାଗିଲାଣି। ଯେହେତୁ ଉପର ମୁଣ୍ଡରେ ଯୋଉ ବର୍ଷା ଯୋଉ ପାଣି ବୃଦ୍ଧି ପାଇଛି, ହୀରାକୁଦ ଡ୍ୟାମର ପାଣି ବୃଦ୍ଧି ପାଇଛି, ତେଣୁକରି ଜଳଭଣ୍ଡାରର ଗେଟ୍ ଜୁନ 25 ତାରିଖ ଖୋଲାଯାଉଛି। ପୂର୍ବ ବର୍ଷ ଜୁଲାଇ ଏବଂ ଅଗଷ୍ଟ ମାସରେ ପ୍ରାୟ ଗେଟ୍ ଖୋଲିବାର ନଜିର ରହିଛି। ପ୍ରଥମେ 2004 ମସିହାରେ ଜୁନ ମାସରେ ହିଁ ଗେଟ୍ ଖୋଲିଦେଲା। ଚଳିତ ବର୍ଷ ଯେହେତୁ 10 ଫୁଟ ପାଣି ଅଧିକ ରଖିଥିଲେ, ତେଣୁକରି ଶୀଘ୍ର ଗେଟ୍ ଖୋଲାଯାଇଛି। କିନ୍ତୁ ସବୁଠୁ ବଡ କଥା ହେଲା ହୀରାକୁଦ ଡ୍ୟାମର ଗେଟ୍ ଖୋଲିଲା ବେଳେ ସାଇରନ୍ ଦିଆଯାଏ। ଚଳିତ ବର୍ଷ କୌଣସି ପ୍ରକାର ସାଇରନ୍ ନାହିଁ, ଗଣମାଧ୍ୟମକୁ ପ୍ରବେଶ ନାହିଁ, ଲୋକମାନେ ଅବାଧରେ ମହାନଦୀ ମଧ୍ୟରେ ଗାଧଉଛନ୍ତି। ଆମେ ଆପଣଙ୍କୁ ଭିଜୁଆଲ ମଧ୍ୟ ଆମେ ଦେଖେଇବୁ ଲୋକମାନେ କିଭଳି ଦେଖନ୍ତୁ କେତେ ବିପଜ୍ଜନକ ପରିସ୍ଥିତିରେ ଗାଧଉଛନ୍ତି। ବହୁତ ଦୂରରେ ଅଛନ୍ତି, ଗୋଟିଏ ପଟେ ପାଣି ମାତ୍ର 500 ମିଟର ଦୂରରେ ପାଣି ରହିଛି। ଯଦି ପାଣି ପଳେଇ ଆସିଲା ତାଙ୍କ ଜୀବନ ପଳେଇବ। ଏଇଟା ହୀରାକୁଦ କର୍ତ୍ତୃପକ୍ଷ ଯିଏ ରହିଛନ୍ତି ମୁଖ୍ୟ ଯନ୍ତ୍ରୀ ଡାକବାଜି ଯନ୍ତ୍ରରେ ଗୋଟିଏ ଦିନ ଖାଲି
ଶ୍ରବଣ, ପ୍ରତିଥର ଗେଟ୍ ଖୋଲିବା ପୂର୍ବରୁ ଯେଉଁ ତଳିଆ ଅଞ୍ଚଳର ଲୋକ ଥାନ୍ତି ସେମାନଙ୍କୁ ସତର୍କ କରାଯାଏ ଏବଂ ନଦୀ ଭିତରକୁ କେହି ଗାଧୋଇବାକୁ ଆସିବେ ନାହିଁ ସେଭଳି ମଧ୍ୟ ସତର୍କ ସୂଚନା ପୂର୍ବରୁ ଜାରି କରାଯାଇଥାଏ। ଏଥର କ'ଣ ସେଭଳି କିଛି ସତର୍କ କରାଯାଇ ନାହିଁ କି ଲୋକମାନଙ୍କୁ ପୂର୍ବରୁ?
ଦେଖନ୍ତୁ, ଡାକବାଜି ଯନ୍ତ୍ର ଦ୍ୱାରା କେବଳ ସମ୍ବଲପୁର ସହରରେ ଯାହା ପ୍ରଚାର କରାଯାଇଥିଲା, କିନ୍ତୁ ହୀରାକୁଦ ଅଞ୍ଚଳ ଯୋଉମାନେ କି ହୀରାକୁଦ ବନ୍ଧ ତଳି ଅଞ୍ଚଳରେ ରହୁଛନ୍ତି, ଯାହାଙ୍କର ଯୋଉମାନେ କି ପ୍ରତ୍ୟେକ ଦିନ ଗାଧେଇବାକୁ ଯାଇଛନ୍ତି ମହାନଦୀକୁ, ସେଇ ଲୋକମାନେ ହିଁ ମହାନଦୀକୁ ଗାଧେଇବାକୁ ଯାଇଛନ୍ତି। ହୀରାକୁଦ ଡ୍ୟାମ ଯେତେବେଳେ ଗେଟ୍ ଖୋଲେ କମ ସେ କମ 2 ଘଣ୍ଟା ଆଗରୁ ସାଇରନ୍ ବଜାଇବା କଥା, କୌଣସି ପ୍ରକାର ସାଇରନ୍ ବଜା ଯାଉନାହିଁ, ଯାହାଫଳରେ କି ବର୍ତ୍ତମାନ ନଦୀ ମଧ୍ୟରେ ପାଖାପାଖି 30ରୁ 35 ଲୋକ ଅଛନ୍ତି, ମହିଳାମାନେ ମଧ୍ୟ ଗାଧଉଛନ୍ତି। ପାଣିର ଫୋର୍ସ ଯୋଉ ରହିଛି ପାଖାପାଖି ଗୋଟିଏ ଗେଟ୍ରେ 16,600 କ୍ୟୁସେକ ପାଣି ପ୍ରତ୍ୟେକ ସେକେଣ୍ଡରେ ବାହାରିଥାଏ। ଯଦି 10ଟି ଗେଟ୍ ଖୋଲି ଦିଆଯାଏ ମହାନଦୀ ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣ ହେଇଯିବ। କିନ୍ତୁ ଗୋଟିଏ ଗେଟ୍ ବି ବର୍ତ୍ତମାନ 2ଟି ଗେଟ୍ ଖୋଲିଲାଣି, 2ଟି ଗେଟ୍ରେ ମଧ୍ୟ ପାଣି ସଫିସିଏଣ୍ଟ ହବ ଏବଂ ନିହାତି ଭାବେ ଲୋକଙ୍କୁ ନିଶ୍ଚିତ ରୂପେ ତାଙ୍କ ଜୀବନ ପ୍ରତି ବିପଦ ରହିଛି। କେବଳ ହୀରାକୁଦ ଡ୍ୟାମର କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ନିଜେ ମଧ୍ୟ, ଜିଲ୍ଲାପାଳ ମଧ୍ୟ ଏଥିରେ ଦାୟୀ। କାରଣ ଜିଲ୍ଲାପାଳ, ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷ ଏବଂ OISF ର କର୍ତ୍ତୃପକ୍ଷ 3 ଜଣ 2 ଦିନ ପୂର୍ବରୁ ମିଟିଂ କରିଥିଲେ କାହାକୁ ନଦୀ ମଧ୍ୟକୁ ଛଡାଯିବ ନାହିଁ। କିନ୍ତୁ କିଭଳି ପରିସ୍ଥିତିରେ ଏବଂ କେଉଁ ପରିସ୍ଥିତିରେ ଲୋକମାନେ ମହାନଦୀ ମଧ୍ୟକୁ ଯାଉଛନ୍ତି, ମହାନଦୀ ମଧ୍ୟରେ ଗାଧଉଛନ୍ତି, ସେମାନେ ମହିଳା ମାନେ ପାଣି ଯଦି ପଳେଇ ଆସିବ, 200 ମିଟର ଦୂରରେ ହୀରାକୁଦ ଡ୍ୟାମ ଅଛି, ପାଣି ସେଠି ଖୋଲିଛି। ବର୍ତ୍ତମାନ ମୁଁ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ହୀରାକୁଦ ଡ୍ୟାମର ଗେଟ୍ ମଧ୍ୟ ଖୋଲି ସାରିଲାଣି ଏବଂ ସାଧାରଣ ଲୋକମାନେ ଡ୍ୟାମ ଭିତରେ ଅଛନ୍ତି। କୌଣସି ପ୍ରକାର ହୀରାକୁଦ କର୍ତ୍ତୃପକ୍ଷ କୌଣସି ପ୍ରକାର ଏପର୍ଯ୍ୟନ୍ତ ତାଙ୍କୁ ଅଟକାଇବା ପାଇଁ ମଧ୍ୟ କୌଣସି ପ୍ରକାର ବ୍ୟବସ୍ଥା କରାଯାଏ ନାହିଁ। OISF ର ଯୋଉ ଯବାନ ମାନେ ରହିଛନ୍ତି କେବଳ ହୀରାକୁଦ ନଦୀବନ୍ଧରେ ସେମାନେ ରହିଛନ୍ତି, ଜଗିଛନ୍ତି, କେବଳ ବାଡି ଖଣ୍ଡେ ଖଣ୍ଡେ ଧରି ଜଗିଛନ୍ତି। କିନ୍ତୁ ଯୋଉ ସଂଲଗ୍ନ ଯୋଉ ଅଞ୍ଚଳ ରହିଛି, ଯୋଉ ପଟେ ପାଣି ଯୋଉ ପଟେ।
ନିଶ୍ଚିତ ରୂପେ ଶ୍ରବଣ, ଯେଭଳି ଆପଣ କହୁଛନ୍ତି ବିପଦ ସଂକୁଳ ଅବସ୍ଥାରେ ବର୍ତ୍ତମାନ ନଦୀ ଭିତରେ ଗାଧଉଛନ୍ତି ତଳିଆ ଅଞ୍ଚଳର ଲୋକେ ଏବଂ ସାଇରନ୍ ମଧ୍ୟ ବଜାଯାଏ ନାହିଁ, ପ୍ରକୃତରେ ଏହାର କାରଣ କ'ଣ ତାହା ମଧ୍ୟ ତଦନ୍ତ ହେବା ଆବଶ୍ୟକ ଏବଂ ପ୍ରକୃତରେ ବର୍ତ୍ତମାନ ଲୋକଙ୍କୁ ସତର୍କ କରାଇବା ନିହାତି ଆବଶ୍ୟକ, କାରଣ କିଛି ବି ଗୋଟେ ବଡ଼ ଅଘଟଣ ଘଟିପାରେ। ବହୁତ ବହୁତ ଧନ୍ୟବାଦ ଶ୍ରବଣ ଆପଣଙ୍କର ସୂଚନା ପାଇଁ। ହୀରାକୁଦର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 2ଟି ଗେଟ୍ ଖୋଲାଯାଇଛି ଏବଂ ପର୍ଯ୍ୟାୟକ୍ରମେ 10ଟି ଗେଟ୍ ଖୋଲାଯିବ ବୋଲି ଯାହା ସୂଚନା ରହିଛି। କେବଳ ମାଇକ୍ ଯୋଗେ ତଳି ଅଞ୍ଚଳର ଲୋକଙ୍କୁ ସତର୍କ କରାଯାଇଛି, କିନ୍ତୁ ଯେଉଁଭଳି ଭାବରେ ପାଣି ଛଡ଼ାଯିବା ପୂର୍ବରୁ ସାଇରନ୍ ଦିଆଯାଏ ସେଭଳି କୌଣସି ସାଇରନ୍ ଦିଆଯାଏ ନାହିଁ। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ଭିତରକୁ ଛଡ଼ାଯାଉ ନାହିଁ ବା ଡ୍ୟାମ୍ ନିକଟକୁ ଛଡ଼ାଯାଉ ନାହିଁ। ସେଥିପାଇଁ ଲୋକଙ୍କ ପାଖରେ ଯେତିକି ପର୍ଯ୍ୟାପ୍ତ ପରିମାଣର ସୂଚନା ରହିବା କଥା ସେମାନଙ୍କ ପାଖରେ ନାହିଁ ବର୍ତ୍ତମାନ। ତେଣୁ ସେମାନଙ୍କୁ ସତର୍କ କରାଇବା, ତଳି ଅଞ୍ଚଳ ଲୋକଙ୍କୁ ନଦୀ ଭିତରକୁ ନ ଯିବାକୁ ନିହାତି ଆବଶ୍ୟକ, କାରଣ ଏବେ ବି ବିପଦସଂକୁଳ ଅବସ୍ଥାରେ କିଛି ଲୋକ ନଦୀ ଭିତରେ ଗାଧୋଇଥିବାର ଚିତ୍ର ସାମ୍ନାକୁ ଆସୁଛି।